ଆସିଗଲା ସମସ୍ତଙ୍କ ପାଇଁ ବଡ଼ ଖୁସି ଖବର। ଯଦି ଆପଣ କାଳିଆ ଟଙ୍କା ପାଇନାହାନ୍ତି, କିଛି ବି କିସ୍ତି ଆପଣଙ୍କ ଖାତାରେ ମିଳିନି, ତ ଆପଣ ବି ପାଇପାରିବେ। କେମିତି ପାଇବେ ସେ ବିଷୟରେ ଜାଣିବା। ଆଉ ଆପଣମାନେ ଜାଣିଥିବେ, କାଳିଆ ଯୋଜନାରେ ଭୂମିହୀନମାନଙ୍କ ପାଇଁ 5000 ଦିଆଯାଉଥିଲା, ତାକୁ ଏ ବର୍ଷ 2000 କରାହେଇଛି ନୂଆ ବର୍ଷ ଉପଲକ୍ଷେ। ନୂଆଖାଇ ସମୟରେ ମିଳୁଥିଲା, ଅକ୍ଷୟ ତୃତୀୟା ନୂଆଖାଇ ସମୟ, କିନ୍ତୁ ଏବେ ନୂଆବର୍ଷ ସମୟରେ ଯେଉଁ 2000 ଫେବୃଆରୀ ମାସରେ ପଡ଼ିବାର ଥିଲା, କିଛି ଲୋକଙ୍କ ଖାତାରେ ପଡ଼ିଛି ଆଉ କିଛି ଲୋକଙ୍କ ଖାତାରେ ଏପର୍ଯ୍ୟନ୍ତ ପଡ଼ିନାହିଁ। ତ କେମିତି ଆପଣମାନେ ଜାଣିବେ ଯେ ନିଜ ଖାତାରେ ପଡ଼ିନି ଆଉ କ'ଣ ଆପଣଙ୍କ ଆପ୍ଲିକେସନରେ ତ୍ରୁଟି ରହିଛି ସେଥିପାଇଁ ପଡ଼ିନି, ସେ ବିଷୟରେ ଆପଣ ନିଜେ ଗୁଗୁଲକୁ ଯାଇକି ନିଜର ଷ୍ଟାଟସ୍ ଚେକ୍ କରିପାରିବେ। ଆପଣ ନିଜେ ଗୁଗୁଲକୁ ଯାଇକି ଗୁଗୁଲରେ କାଳିଆ ଟାଇପ୍ କରିବେ। କାଳିଆ ଟାଇପ୍ କଲା ପରେ ଦେଖିପାରୁଥିବେ, ଅଫିସିଆଲ ୱେବସାଇଟ୍ ଆସିଗଲା। ନା your application ଷ୍ଟାଟସ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ଆଧାର ନମ୍ବର ଦେଇଦେବେ, ନହେଲେ ଟୋକନ୍ ନମ୍ବର ଯଦି ଅଛି ଆପଣଙ୍କ ପାଖରେ ସେଇ ନମ୍ବର ଦେଇଦେବେ। ଆପଣଙ୍କ ଷ୍ଟାଟସ୍ ଏଇଥିରେ ଶୋ କରିବ, ଆପଣ ଜାଣିପାରିବେ। ଏହିପରି ଷ୍ଟାଟସ୍ରେ ଶୋ କରିଦେବ। ଆପଣଙ୍କର କ'ଣ ତ୍ରୁଟି ରହିଛି ସେଇଟାକୁ ସୁଧାର କରିନେବେ। ଆପଣଙ୍କ ଖାତାରେ ନିଶ୍ଚୟ କାଳିଆ ଟଙ୍କା ପଡ଼ିବ। ଯେଉଁ ଫେବୃଆରୀରେ 2000 ଟଙ୍କା ପଡ଼ିବାର ଥିଲା, ଗୁଗୁଲରେ ବି ସର୍ଚ୍ଚ କଲେ ବି ଆସୁଛି, 2000 ଟଙ୍କା ଫେବୃଆରୀରେ ପଡ଼ିବା କଥା, ଏହି ମାସରେ ପଡ଼ିବାର ବହୁତ ବହୁତ ସମ୍ଭାବନା ଅଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।